ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ଆଜି ମୁଁ କହିବା ପାଇଁ ଚାହୁଁଛି, ଏ ଭାରତ ବର୍ଷରେ ଏକ କଳଙ୍କିତ ଅଧ୍ୟାୟ ଆଜି ଓଡ଼ିଶା ରାଜ୍ୟରେ ସୃଷ୍ଟି କରୁଛି ଏ ବିଜେପି ସରକାର। ଗଣତନ୍ତ୍ର ବୋଲି କିଛି ନାହିଁ। ଗଣତନ୍ତ୍ରରେ ସାଧାରଣ ଜନତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଡକ୍ଟର ଭୀମାରାଓ ଆମ୍ବେଦକର, ଯେତେବେଳେ ଏ ଭାରତ ବର୍ଷରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଜଣେ ନିର୍ବାଚିତ ବିଧାୟକ ମଧ୍ୟ ସୁରକ୍ଷିତ ନୁହନ୍ତି। ବିଗତ ବିଜୁ ଜନତା ଦଳ ସରକାରରେ ଜଣେ ମନ୍ତ୍ରୀକୁ ନିର୍ମମ ଭାବରେ ଗୁଳି କରି ହତ୍ୟା କରିଥିଲେ ଏବଂ ଏ ସରକାର ଅମଳରେ, ଏ ଅନଭିଜ୍ଞ ସରକାର, ପ୍ରଥମ ଥର ଓଡ଼ିଶାକୁ ଶାସନ କରୁଛି ଏ ବିଜେପି ସରକାର। ଏ ସରକାର ଅମଳରେ କଂଗ୍ରେସ ଦଳର ଆଜି 14 ଜଣ ବିଧାୟକଙ୍କୁ ବିଧାନସଭା ନିଲମ୍ବିତ କଲେ। ୟାର ଫଳସ୍ୱରୂପ ବିଧାୟକମାନେ ଯେତେବେଳେ ତାଙ୍କର ନିଜସ୍ୱ ନିୟମ ଅନୁସାରେ, ସେମାନେ ପାରମ୍ପରିକ ରୀତି ଅନୁସାରେ, ଦଳୀୟଗତ ନିଷ୍ପତ୍ତି ଅନୁସାରେ ସେମାନେ ଯେଉଁ ଆନ୍ଦୋଳନ କଲେ, ଡାକରା ଦେଲେ, ଲଢ଼େଇ ଉଠାଇଲେ, ପୋଲିସ ଗୁଣ୍ଡାମାନଙ୍କ ଦ୍ୱାରା ଆଜି ବିଜେପିର ଗୁଣ୍ଡାମାନେ ଏଭଳି ଭାବରେ ନିର୍ମମ ଅତ୍ୟାଚାର କରି ମାନ୍ୟବର ବିଧାୟକ ଜୟପୁର, ଓଡ଼ିଶା ରାଜ୍ୟର ଜଣେ କଂଗ୍ରେସର ଟାଣୁଆ ନେତା, ଓଡ଼ିଶା ରାଜ୍ୟ ବିଧାନସଭାର ବାଘ ଭାବରେ ପରିଚିତ ହେଇଥିବା ତାରା ପ୍ରସାଦ ବାହିନୀପତିକୁ ଯେଭଳି ଭାବରେ ପିଟିଲେ ଏବଂ ତାଙ୍କର ସୁନା ଚେନ୍କୁ ଛଡ଼େଇ ନେଲେ, ଇଏ ହେଉଛି ଏକ ଲଜ୍ଜାର ବିଷୟ, ହାସ୍ୟାସ୍ପଦ ବିଷୟ। ଇଏ ବିଜେପି ସରକାର ରାଜ୍ୟରେ ବିଧାନସଭା ଚଲେଇବାର ଜାଣିନାହିଁ। କଂଗ୍ରେସର ଲଢ଼େଇ ଥିଲା ନାରୀମାନଙ୍କର ସୁରକ୍ଷା ପାଇଁ ଏକ ଆଲୋଚନା ଚକ୍ର ଓଡ଼ିଶା ରାଜ୍ୟ ବିଧାନସଭାରେ କରିବା ପାଇଁ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ଦେଖନ୍ତୁ, ନାରୀମାନଙ୍କର କିଭଳି ଭାବରେ ପରିସ୍ଥିତି ହେଇଛି। ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଇଏ ଓଡ଼ିଶା ରାଜ୍ୟରେ ଆଜି କିଭଳି ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଗତି କରୁଛନ୍ତି। କିଏ ଆଜି ପେଟ ହେଇଯାଉଛି, କିଏ ଗର୍ଭବତୀ ହେଇଯାଉଛି, କିଭଳି ଭାବରେ ଇଏ ପରିସ୍ଥିତିକୁ ଅନୁଧ୍ୟାନ କରି ଓଡ଼ିଶା ରାଜ୍ୟ କଂଗ୍ରେସ କମିଟି ତରଫରୁ ମାନ୍ୟବର ବିଧାୟକମାନେ କଂଗ୍ରେସ ଦଳର ନାରୀ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବା ପାଇଁ କହିଲେ ମଧ୍ୟ ବିଜେପିର ଯୋଉ ବାଚସ୍ପତି ଅଛନ୍ତି, ସେ ଏକତରଫା ନୀତି ପ୍ରଣୟନ କରି ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ, ବିଜେପିର ଜଣେ କର୍ମୀ ହିସାବରେ ଏ ବିଧାୟକମାନଙ୍କୁ ଆଜି ସେ କୌଣସି ପ୍ରକାର ଇଏ ଆଲୋଚନା ଏ ବିଷୟରେ କରିବା ପାଇଁ ବୋଲି ଦେଲେ ନାହିଁ। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶା ରାଜ୍ୟ ଡାକରା ଦେଇଛି କଂଗ୍ରେସ କମିଟି। ସାରା ଓଡ଼ିଶା ରାଜ୍ୟର ସମ୍ମାନନୀୟ ଓଡ଼ିଶା ରାଜ୍ୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଡାକରାରେ ଆଗାମୀ କାଲିକୁ 27 ତାରିଖ ଦିନ ଓଡ଼ିଶା ରାଜ୍ୟ ବିଧାନସଭା ଘେରାଉ କରାଯିବ ଏବଂ ଭୁବନେଶ୍ୱରର ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନମାନଙ୍କୁ ଅଚଳ କରାଯିବ। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ 1000 କର୍ମୀମାନେ ଆଗାମୀ କାଲିକୁ ଭୁବନେଶ୍ୱରରେ ବିଧାନସଭା ଘେରାଉରେ ଯୋଗଦାନ ଦେବା ପାଇଁ ବୋଲି ଯାଇଛନ୍ତି। ଏକ ଇତିହାସ ଆଜି ସୃଷ୍ଟି କଲା ଇଏ ବିଜେପି। ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ୟାର ଉଚିତ ଜବାବ ଦେବେ। ଇଏ ସରକାର ନାରୀମାନଙ୍କର ହେଲା ନାହିଁ, ଇଏ ସରକାର ଛାତ୍ରଛାତ୍ରୀମାନଙ୍କର ହେଲା ନାହିଁ, ଇଏ ସରକାର ଗରିବମାନଙ୍କର ହେଲା ନାହିଁ, ଇଏ ସରକାର କୃଷକମାନଙ୍କର ହେଲା ନାହିଁ। ଏମାନେ ଆଗାମୀ ଦିନରେ ଉଚିତ ଜବାବ ପାଇବେ। ଏବଂ ମୁଁ ଆପଣଙ୍କୁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ମୁଁ ଆଜି ଜଣାଇବା ପାଇଁ ଚାହେଁ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଗାମୀ ଦିନରେ ଯେଉଁ ନିଷ୍ପତ୍ତି ନେବ, ଇଏ ନିଷ୍ପତ୍ତିରେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ, ପ୍ରତ୍ୟେକ ଥାନାରେ, ଗାଁ ଗହଳିରେ, ବିଚ୍ ରାସ୍ତାରେ କଂଗ୍ରେସ ଦଳ ଲଢ଼େଇ କରିବ, ଲଢ଼େଇ ଜାରି ରଖିବ, ଯେଦିନ ପର୍ଯ୍ୟନ୍ତ ଇଏ ନାରୀମାନଙ୍କର ସୁରକ୍ଷା ସମ୍ପର୍କରେ ଇଏ ବିଜେପି ସରକାର ଆମକୁ ମାନିବ ନାହିଁ।